କଟକ ବଡ଼ ମେଡିକାଲରେ ଅସ୍ଥିମଜ୍ଜା ଅପରେସନ ହୋଇଥିବା କର୍କଟ ପୀଡ଼ିତ ବାଳକ ଶୁଭ୍ରାଂଶୁ ସବ୍ୟସାଚୀ ସାହୁଙ୍କ ମୃତ୍ୟୁ ଉପରେ କଟକ ବଡ଼ ମେଡିକାଲର ମିଥ୍ୟା ସମ୍ବାଦ ପ୍ରକାଶିତ ଉପରେ ଗାନ୍ଧୀ ମାର୍ଗରେ ଓଡ଼ିଶା ସମାଜସେବୀ ମହାସଂଘର ଏକ ଦିବସ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଶୁଭ୍ରାଂଶୁଙ୍କର ମୃତ୍ୟୁର ମିଥ୍ୟା ଖବର ପ୍ରକାଶିତ କରିଥିବା ଘଟଣାକୁ ମହାସଂଘ ଦୃଢ଼ ନିନ୍ଦା କରିବା ସହ ସରକାରଙ୍କୁ ନିବେଦନ ସହ ଦାବି କରିଥିଲା ଯେ ଶୁଭ୍ରାଂଶୁଙ୍କ ମୃତ୍ୟୁର ବାସ୍ତବ ସତ୍ୟାସତ୍ୟ ଲୋକଲୋଚନକୁ ଆସୁ। ଭୁଲ ଅପରେସନ କରିଥିବା, ମିଥ୍ୟା ରିପୋର୍ଟ ଦେଇଥିବା ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅପରେସନ ନାଁରେ ଏକ୍ସପେରିମେଣ୍ଟ କରିଥିବା ଘଟଣାରେ ରାଜ୍ୟରେ ବାଃ ବାଃ ନେଇଥିବା ରାଜ୍ୟ ସରକାର ଶୁଭ୍ରାଂଶୁଙ୍କ ପରିବାରକୁ କ୍ଷତିପୂରଣ ସ୍ୱରୂପ 50 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ବୋଲି ଏହି ପ୍ରତିବାଦ ସଭାରେ ମହାସଂଘ ଦାବି ରଖିଥିଲା। ଏହି ପ୍ରତିବାଦ ସଭାରେ ଶୁଭ୍ରାଂଶୁଙ୍କ ବାପା ସନାତନ ସାହୁ, ଓଡ଼ିଶା ସମାଜସେବୀ ମହାସଂଘର ରାଜ୍ୟ ସଭାପତି ନାରାୟଣ ଚନ୍ଦ୍ର ଓଝା, ସମାଜସେବୀ ମନସ୍ମିତା ଜେନା, ଲିପିକା ରାୟ, ଲକ୍ଷ୍ମଣ ଦାସ, ଆଲୋକ ଚନ୍ଦ୍ର ଜେନା, ପ୍ରତାପ ସାହୁ, ମିଲନ ପ୍ରଧାନ, ଅବିନାଶ ଦାସ, ପ୍ରିୟ ପ୍ରିୟଦର୍ଶିନୀ ମହାପାତ୍ର, ଶ୍ରୀକାନ୍ତ ମିଶ୍ର, ସଂଗ୍ରାମ ବଳିୟାର ସିଂ, ନିରଞ୍ଜନ ସାହୁ, ସ୍ୱର୍ଣ୍ଣଲତା ସାହୁ, ଶିବୁ ପଟ୍ଟନାୟକ, ଭୁବନାନନ୍ଦ ସାମନ୍ତ, ନଧବର ମହାରଣା ପ୍ରମୁଖ ଯୋଗଦାନ କରିଥିଲେ।
ନାଇଁ, ଶୁଭ୍ରାଂଶୁ ସବ୍ୟସାଚୀ ସାହୁ, ଯାହାଙ୍କର ଅସ୍ଥିମଜ୍ଜା ଅପରେସନ୍ ପ୍ରତ୍ୟାରୋପଣ ହେଇଥିଲା କଟକ ବଡ଼ ମେଡ଼ିକାଲରେ, ତାର 9 ତାରିଖ ଦିନ ଅପରେସନ୍ ହେଲା, 19 ତାରିଖରେ ସେ ଚାଲିଗଲା। ଅପରେସନରେ ଆପଣ ଯଦି ପ୍ରଥମେ ଆପଣ ଅସ୍ଥିମଜ୍ଜା ଅପରେସନ୍ ଓଡ଼ିଶାରେ କରୁଛନ୍ତି ବୋଲି ସିଏମ୍ ଅଫିସ୍ ଆପଣଙ୍କୁ ଟ୍ୱିଟ୍ କରି ଜଣାଉଛି ଓଡ଼ିଶାରେ ଯେ ଏ ଗୋଟେ ବିରଳ ଅସ୍ତ୍ରୋପଚାର ହେଇଛି, ତେବେ ଅସ୍ତ୍ରୋପଚାରଟି ଆପଣ ଯେଉଁ କଲେ, ସେ ଅସ୍ତ୍ରୋପଚାର ଯଦି ଆପଣ ଅସଫଳ ହେଲା, ଏ ଜଣେଇବାର ଆପଣଙ୍କର ଅସୁବିଧା କେଉଁଠି ଥିଲା? ମାତ୍ର ତା ନ ଜଣେଇ ଆପଣ କ'ଣ କରିଛନ୍ତି ନା ତାକୁ ଗୋଟେ ମିଥ୍ୟା ଖବର କଟକ ବଡ଼ ମେଡ଼ିକାଲ ଦେଇଛି ଯେ ସିଏ ବାଥରୁମ୍ରେ ପଡ଼ି ଚାଲିଗଲା। ତା ପାଖରେ ତ ଯେତେବେଳେ ଆପଣ ଏତେ ବଡ଼ ଅସ୍ତ୍ରୋପଚାର କରୁଛନ୍ତି, ଆପଣଙ୍କର ଷ୍ଟାଫ୍ ଥିଲେ, ଶୁଭ୍ରାଂଶୁର ବୋଉ ଥିଲା, ଶୁଭ୍ରାଂଶୁର ଜେଜେମା ଥିଲା, ସମସ୍ତେ ଥିଲେ ସେଠି ଉପସ୍ଥିତ। ଶୁଭ୍ରାଂଶୁ ବାଥରୁମ୍କୁ ଗଲା କେମିତି? ମାତ୍ର ଆପଣଙ୍କର ମିଛକୁ ଆପଣ ନ ଜଣେଇ, ଆପଣ ଗୋଟେ ଆପଣଙ୍କର ଭୁଲକୁ ନ ଜଣେଇ ଆପଣ ଏକ ମିଥ୍ୟାକୁ ଯାଇକି ସର୍ବସାଧାରଣ 4.5 କୋଟି ଓଡ଼ିଆ ଲୋକଙ୍କୁ ଜଣାଉଛନ୍ତି ଖବରକାଗଜରେ ଯେ ଶୁଭ୍ରାଂଶୁ ବାଥରୁମ୍ରେ ପଡ଼ି ଚାଲିଗଲା ବୋଲି। ଏଭଳି ଏକ ମାନେ ଭୁଲ କାମ ପାଇଁ, ଗୋଟେ ଏତେ ବଡ଼ ଗୁରୁତର ଅପରାଧ ପାଇଁ ଆପଣଙ୍କୁ କେଉଁଭଳି ପନିସମେଣ୍ଟ ମିଳିବା କଥା? ଯଦି ଆପଣ ଭୁଲ କରିଛନ୍ତି, ତାହେଲେ ଆପଣ ଲୋକଲୋଚନକୁ ଆସିକି ଆପଣ ଗଣମାଧ୍ୟମରେ ପ୍ରକାଶିତ କରନ୍ତୁ ଯେ ଆମେ ଏକ୍ସପେରିମେଣ୍ଟ କରୁଥିଲୁ, ଏକ୍ସପେରିମେଣ୍ଟଟା ଅସଫଳ ହେଲା କି ଅପରେସନ୍ ଅସଫଳ ହେଲା, ତା କାରଣରୁ ମୃତ୍ୟୁ ହେଲା, ସେଥିରେ କିଛି ଅସୁବିଧା ନାହିଁ। ମାତ୍ର ଆପଣ ଯେଉଁ ମିଥ୍ୟା ଖବର ଜଣାଇଲେ, ଏ 4.5 କୋଟି ଓଡ଼ିଆ ଲୋକଙ୍କୁ କୁଠାରଘାତ ହେଇଛି ତାଙ୍କ ଜାଗାରେ, ବିଶେଷ କରି ତା ବାପଘର, ତା ଯେଉଁ ଜୀବନର ଯେଉଁ ଷ୍ଟ୍ରଗଲ୍ କରୁଥିଲା ତା ଛୁଆକୁ ବଞ୍ଚାଇବା ପାଇଁ, ତାକୁ ମଧ୍ୟ ଏକ ପ୍ରତାରଣା। ଗୋଟେ ଗରିବ ଅସହାୟ ଲୋକକୁ ପ୍ରତାରଣା କରିବା, ପ୍ରତାରିତ କରିବା, ଏ କେତେ ଦୂର ଠିକ୍? ଆମେ ଆଜି ଓଡ଼ିଶା ସମାଜସେବୀ ମହାସଂଘ ତରଫରୁ ଆମେ ଏଇ ଯେଉଁ ଦାବି କରିଛୁ, ଆଜି ଏ ଯେଉଁ ପ୍ରତିବାଦ ସଭା କରୁଛୁ, ଆମେ ଏଠି ଦାବି ରଖୁଛୁ ଶୁଭ୍ରାଂଶୁର ଯେଉଁ ମୃତ୍ୟୁ ଘଟଣା ସତ୍ୟାସତ୍ୟ ସାମ୍ନାକୁ ଆସୁ। ଯେଉଁମାନେ ଏଇ ଯେଉଁ ଅପରେସନ୍ କରିଛନ୍ତି, ଯେଉଁ ଅସ୍ଥିମଜ୍ଜା ଅପରେସନ୍ କରିଛନ୍ତି, ଯେଉଁ ଭୁଲ ଅପରେସନ୍ କରିଛନ୍ତି, ଅଣଭିଜ୍ଞ ଡାକ୍ତର ଅପରେସନ୍ କରିଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶୁଭ୍ରାଂଶୁର ପରିବାରକୁ ଆପଣ ଯେଉଁ ଅପରେସନ୍ ନାଁରେ ଏକ୍ସପେରିମେଣ୍ଟ କରିଛନ୍ତି, ସେଭଳି ପରିବାରକୁ ଆପଣ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରନ୍ତୁ।
ସନାତନ ସାହୁ, ଆଟ କଣ୍ଟାମଲ୍ଲିମ, ଥାନା ବାଘମାରି, ଜିଲ୍ଲା ଖୋର୍ଦ୍ଧା। ମୁଁ ମୋ ପୁଅର ମୃତ୍ୟୁ ପାଇଁ ଦାୟୀ କିଏ ଏବଂ ମୋ ପୁଅର ମୃତ୍ୟୁର କାରଣ କ'ଣ, ତା'ର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ମଙ୍ଗଳାବାଗ ଥାନାରେ ଦେଇଥିବା କେସ୍ ଏବଂ ମଙ୍ଗଳାବାଗ ଥାନାରୁ କୌଣସି ଉତ୍ତର ନ ଆସିବା ପରେ ମାନବିକ ଅଧିକାର କମିଶନକୁ ଦେଇଥିବା କେସ୍ରେ କୌଣସି ଉତ୍ତର ନ ଆସି ତା'ର ପ୍ରତିବାଦରେ ହିଁ ମୁଁ ଲୋଅର ପିଏମ୍ଜିରେ ଧାରଣା ରଖୁଛି। ମୋତେ ହିଁ ଲାଗିଛି, ମୋତେ ମୋ ପୁଅକୁ ମିଥ୍ୟା ପ୍ରଲୋଭନ ଦେଖାଇ ଯେ ତୁ ଏଥିରେ ସକ୍ସେସ୍ ହେଇଗଲେ ଯେ 20 ବର୍ଷ ଆହୁରି ବଞ୍ଚିବୁ, ଏମିତି ମିଥ୍ୟା ପ୍ରଲୋଭନ ଦେଖାଇ ଅପରେସନ୍ କରି ଏବଂ ଅପରେସନରେ ସେ ବିଫଳ ହେବାରୁ ଏବଂ ମିଥ୍ୟା ଗଣମାଧ୍ୟମକୁ ମିଥ୍ୟା ପ୍ରଚାର ଦେଇଛନ୍ତି, ମାନେ ପ୍ରସାର କରିଛନ୍ତି ଯେ ସେ ଗାଧୁଆରେ ପଡ଼ି ତା'ର ମୃତ୍ୟୁ ହୋଇଛି ବୋଲି, ଏବଂ ତା'ର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ମୁଁ ଚାହୁଁଛି।
ଗୋଟେ ଗରିବ ନିଷ୍ପାପ ଶିଶୁ ବା ଶିଶୁ ତ ନୁହଁ, ବୟସ୍କ ହେଇଯାଇଥିଲା, ଗରିବ ବାପାଟି ତାଙ୍କର ଫେରି ବିକ୍ରି କରନ୍ତି, ମୁଁ ଯେତିକି ରିପୋର୍ଟ ପାଇଲି। ଏଭଳି ଭାବରେ ବୋନ୍ ମେରୋ ତାଙ୍କର ବିନା ପରମିସନରେ SCB medical କର୍ତ୍ତୃପକ୍ଷ କ'ଣ ପାଇଁ କଲେ ବିନା ପରମିସନରେ, ସିଏ କହିବା କଥା।
ତମକୁ କ'ଣ ରୋଗୀ ଉପରେ ଏକ୍ସପେନ୍ସ ମାଗିବା ପାଇଁକା ଆଉ ଲୋକ ମିଳୁନାହାନ୍ତି? ଅସହାୟ ନିଃସହାୟ ଗରିବ ଲୋକଙ୍କ ପିଲାମାନଙ୍କୁ ଧରି ତମେ ଏକ୍ସପିରିଏନ୍ସ ମାଗିବ, କରିବ, ତାପରେ କହିବ ପଇସା ଦେବୁ, ତମେ ଭଲ ହେଇଯିବ, ଏଇଟା ପଇସା ଦିଅ, ଆମେ ବୋନ୍ ମେରୋ କରିକି ଭଲ କରିଦେବୁ। ଏଇଟା କେତେ ଦୂର ସତାସତ? ସିଏ ଗରିବ ଲୋକଟି ଥାନାରେ ଜଣେଇଲା ପରେ ବି ତାର ସତାସତ ଜଣା ପଡ଼ୁନି। କ'ଣ ପାଇଁ ଆଜି ପର୍ଯ୍ୟନ୍ତ 3 ମାସ ହେଇଗଲା, ଜାନୁଆରୀରୁ ମାର୍ଚ୍ଚ ମାସ, ସତ୍ୟାସତ କ'ଣ ପାଇଁ ଜଣା ପଡ଼ୁନି? ସେ କ'ଣ ପାଇଁ ମରିଛି? ଯେହେତୁ ତାଙ୍କ ପାଖରେ ତାଙ୍କ ମା ଥିଲେ, ସେ ପୁଅ ପାଖରେ, ଶୁଭ୍ରାଂଶୁ ପାଖରେ ତାଙ୍କ ବୁଢ଼ୀ ମା ଥିଲେ, ଆଈ ଥିଲେ, ବାପା ମଧ୍ୟ ଥିଲେ। ବାପା କହୁଛନ୍ତି ସେ କ'ଣ ପାଇଁ ମରିଲା। ତାପରେ ପ୍ରଚାର କଲେ ସକ୍ସେସ୍ ହେଇଛି, ଅସ୍ତ୍ରୋପଚାର ସକ୍ସେସ୍ ହେଇଛି। ତାପରେ ପୁଣି କହୁଛନ୍ତି ବାଥରୁମ୍ରେ ପଡ଼ିକି ମରିଲା। ଏ ମିଥ୍ୟା ପ୍ରଚାର କ'ଣ ପାଇଁ କରୁଛନ୍ତି? ବିଶ୍ୱସ୍ତରୀୟ ହେବାକୁ ଯାଉଛି SCB medical, ଏଥିରେ କ'ଣ ବିଶ୍ୱସ୍ତରୀୟ ହେବ? ଏ ଅସହାୟ ଗରିବ ଲୋକଙ୍କ ଉପରେ କରିକି ଅସ୍ତ୍ରୋପଚାର, ମିଥ୍ୟା ଅସ୍ତ୍ରୋପଚାର, ଆପଣମାନେ କହୁଛନ୍ତି SCB ବଡ଼ ମେଡ଼ିକାଲ ହେବ ବିଶ୍ୱସ୍ତରୀୟ। ମିଥ୍ୟା ଅସ୍ତ୍ରୋପଚାର ମତଲବ ଟ୍ୱିଟ୍ କରିକି ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଅସ୍ତ୍ରୋପଚାର ତାଙ୍କର ଠିକ୍ ହେଇଛି, ବୋନ୍ ମେରୋ। ଯଦି ବୋନ୍ ମେରୋ ଠିକ୍ ଅସ୍ତ୍ରୋପଚାର ହେଇଥିଲା, ସେ ମଲା କେମିତି? କହୁଛନ୍ତି ବାଥରୁମ୍ରେ ପଡ଼ିକି ମଲା। ବାଥରୁମ୍ରେ ସେ ପଡ଼ିକି ମରିନି, ତାଙ୍କ ଘର ଲୋକ କହୁଛନ୍ତି। ଆପଣ ବି ବାଇଟ୍ ଦେଖୁଥିବେ ଟିଭି ମାଧ୍ୟମରେ, ଗଣମାଧ୍ୟମରେ, ଯେ ତାଙ୍କ ଘର ଲୋକ କହୁଛନ୍ତି ଆମେ ତା ପାଖରେ ଥିଲୁ, ସେ ବାଥରୁମ୍ରେ ପଡ଼ିନି। ସେ କ'ଣ ଅବହେଳା ହାତରୁ ମରିଛି, ତାର ସତାସତଟା ବାହାର କରିକି ଦିଅନ୍ତୁ। ତାର ଗରିବ ଅସହାୟ ଲୋକକୁ କିଛି ସେ ଜୀବନ ତ ଫେରି ପାଇବନି, ଗୋଟେ ପିଲାର ଜୀବନ ବାପା ମା ଆଉ ଫେରି ପାଇବେନି। ତାଙ୍କୁ ଅର୍ଥ ସହାୟତା ରାଶି ପ୍ରଦାନ କରାଯାଉ, ସତ ସତ ବାହାର କରାଯାଉ।
Bureau report, Bahujan media.